ନ ନେଇକିରି ନୀରବ ହେଇକି ବସି ରହିବା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଠି ମୋହନ ମାଝୀଙ୍କର ସରକାର ପ୍ରକୃତରେ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ନା ଅଣ ଓଡ଼ିଆଙ୍କ ହାତରେ ଓଡ଼ିଆ ଅସ୍ମିତାକୁ ଜୋତା ତଳେ ମାଡ଼ି ମଚି କୁଚଳେଇକି ନଷ୍ଟ କରିବା ପାଇଁକି ଚାହୁଁଛନ୍ତି? ଇଏ ହେଉଛି ଆଜିକା ଦିନର ସବୁଠୁ ବଡ଼ ପ୍ରଶ୍ନବାଚୀ। ଯଦି ପ୍ରକୃତରେ ମୋହନ ସରକାରଙ୍କର ଆନ୍ତରିକତା ଥାଆନ୍ତା ଓଡ଼ିଶାବାସୀଙ୍କୁ ତାଙ୍କର ଅସ୍ମିତାର ଶୀର୍ଷରେ ପହଞ୍ଚେଇବା ପାଇଁ, ତାହେଲେ ସେମାନେ ତୁରନ୍ତ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ସବୁଠୁ ଦୁଃଖର କଥା ଏଇ ପୁରା ଘଟଣା ଭିତରେ ଯେ ସରକାର ଗୋଟେ ମୁହଁରେ କହୁଛନ୍ତି ଓଡ଼ିଆ ଅସ୍ମିତାର କଥା ଏବଂ ଓଡ଼ିଆ କେମିତି ତାର ସମ୍ମାନର ଶୀର୍ଷରେ ପହଞ୍ଚିବ, ଆର ପଟେ ଜଣେ ଅଣ ଓଡ଼ିଆ ଜଣେ ଓଡ଼ିଆକୁ ନିସ୍ତୁକ ମାଡ଼ ମାରୁଛନ୍ତି। ଏ କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ି। ଆଜି ଓଡ଼ିଶା ଏ ଘଟଣାକୁ ନେଇକି ସର୍ବଭାରତୀୟ ସ୍ତରରେ ଲଜ୍ଜିତ ହେଉଛି, ନିନ୍ଦିତ ହେଉଛି। ଗଣମାଧ୍ୟମରେ ଆଜି ଶିରୋନାମା ପାଲଟିଛି ଏ ଘଟଣା ଏବଂ ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ ରାଜ୍ୟ ସରକାର ନୀରବ ରହିବା କୋଉଠି ନା କୋଉଠି ତାଙ୍କର ପ୍ରକୃତ ଯୋଉ ମନସା ରହିଛି, ଯୋଉ କ୍ଷମତା ଲୋଭ ଏ ପଛରେ ରହିଛି ଏବଂ କ୍ଷମତା ପାଇଁ ସେମାନେ କିଛି କରିବେ, ଯୋଉ ହାତରେ ଛେପ ପକେଇଥିବେ ସେଇ ମୁହଁରେ ତାକୁ ଚାଟିବେ। ଗୋଟେ ଗଣତନ୍ତ୍ରରେ, ଲୋକତନ୍ତ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ ଥାଏ। ଉଦାହରଣ ସ୍ୱରୂପ ମୁଁ କହିବି ଯେ ପାଟନାଗଡ଼ର ଜେଇକୁ ଆଉଟବସ୍ କରେଇଥିଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। ସେଭଳି ଭାବରେ ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏମିତି ଅନେକ ଘଟଣା ଘଟିଥିଲା। କିନ୍ତୁ ଏଇଠି ସରକାର 10 ଦିନ ହେଇଗଲାଣି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୁଁ ଆପଣମାନଙ୍କ ଜରିଆରେ ପଚାରିବା ପାଇଁ ଚାହୁଁଛି, ଆଇନ କ'ଣ? ଆଇନ ହେଉଛି ଯିଏ ଦୋଷ କରିଥିବ ସିଏ ଦଣ୍ଡିତ ହେବ ଏବଂ ଯାହା ଉପରେ ଦୋଷ ହେଇଥିବ ତାକୁ ନ୍ୟାୟ ମିଳିବ। କିନ୍ତୁ ଏଠି ଆଶ୍ଚର୍ଯ୍ୟର କଥା, ଯାହା ଉପରେ ଏତେ ନିର୍ଯାତନା ହେଲା, ଯାହା ଉପରେ ଏତେ ଘଟଣା ଘଟିଲା, ତାଙ୍କୁ ବଦଳି କରାହଉଛି ଅନ୍ୟ ଜାଗାକୁ, ରାଜଭବନରୁ ତାଙ୍କୁ ବିଦା କରାଯାଉଛି। ଏବଂ ଯିଏ ଦୋଷ କଲେ ସିଏ ଏବେ ବି କଲାର ଟେକିକିରି ବୁଲୁଛନ୍ତି। ରାଜ୍ୟପାଳଙ୍କ ପୁଅ ବୋଲି ତାଙ୍କୁ ଇମ୍ୟୁନିଟି ମିଳୁଛି। ଆମ ସମ୍ବିଧାନରେ ସେଭଳି ବ୍ୟବସ୍ଥା କିଛି ନାହିଁ। ସମ୍ବିଧାନରେ ସେଭଳି ବ୍ୟବସ୍ଥା କିଛି ନାହିଁ ଯେ ରାଜ୍ୟପାଳଙ୍କ ପୁଅ